ଭୁବନେଶ୍ୱର ଡମଣା ଛକରେ କାରକୁ ପଛକୁ ପିଟିଲା ହାଇୱା। କାର ଡ୍ରାଇଭର ସହ ଯାତ୍ରୀ ଗୁରୁତର ଥିବା ସୂଚନା ଯାହା ହସ୍ତଗତ ହେଉଛି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାରଟି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଥିଲା ହାଇୱା। ଇଏ ହେଉଛି ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। ଆମେ ସେଇ ଦୁର୍ଘଟଣାସ୍ଥଳର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର ଡମଣା ଛକରେ କାରକୁ ପଛରୁ ପିଟିଛି ହାଇୱା। କାର ଡ୍ରାଇଭର ସହ ଯାତ୍ରୀ ଗୁରୁତର ଥିବାର ଇଏ ସୂଚନା ମଧ୍ୟ ହସ୍ତଗତ ହେଉଛି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି ଆହତମାନେ। କାରଟି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଥିଲା ହାଇୱା। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଇଏ ଦୁର୍ଘଟଣା ବାବଦରେ ଆମକୁ ଟିକେ ଅପଡେଟ୍ ଦିଅନ୍ତୁ। କେମିତି ଦୁର୍ଘଟଣାଟି ଘଟିଗଲା ଏବଂ କୋଉ ସମୟରେ ଘଟିଲା ଏବଂ ଏଥିରେ କେତେ ଜଣ ଆହତ ରହିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଅତୁଲ୍ୟ?
ବିଲକୁଲ ସଙ୍ଗୀତା, ଡମଣା ଛକରେ ହିଁ ଭୋର ସମୟରେ ପ୍ରାୟତଃ ଏଇଭଳି ଏକ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ କାରକୁ ପଛପଟୁ ଏ ହାଇୱାଟି ଧକ୍କା ଦେଇଛି। ହାଇୱା ମାଟି ବୋଝେଇ ହାଇୱା ରାତିରେ ଯେତେବେଳେ ଯାଉଥିଲା ଏ କାରକୁ ଧକ୍କା ଦେଇଛି। ତେଣୁ କାରରେ ଦୁଇ ଜଣ ଯାତ୍ରୀ ରହିଥିଲେ ଏବଂ ଜଣେ ଚାଳକ ରହିଥିଲେ, ଯେଉଁମାନଙ୍କର ଅବସ୍ଥା ବେଶ ଗୁରୁତର ହୋଇଛି ଦୁର୍ଘଟଣା ପରେ ଏବଂ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପାଇଁ ପଠାଯାଇଛି। କିନ୍ତୁ ଦେଖିବାକୁ ମିଳିଛି ଯେ ହାଇୱାଟି ନିଜର ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା କରିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ସକାଳୁ ଯେହେତୁ ଗାଡି ଦୁର୍ଘଟଣା ପରେ ଟ୍ରାଫିକ ଜାମ୍ ଭଳି ସ୍ଥିତି ଉପୁଜିପାରେ, ସେଥିପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡିଟିକୁ ହଟାଇବା ପାଇଁ ଉଦ୍ୟମ କରୁଛି। କିନ୍ତୁ କଥା ହଉଛି, ଉକ୍ତ ରାସ୍ତାରେ ପ୍ରତିଦିନ କହିବାକୁ ଗଲେ ପ୍ରାୟ ରାତିରେ, ବିଳମ୍ବିତ ରାତିରେ ପ୍ରାୟ ପ୍ରତିଦିନ ଏଭଳି ଦୁର୍ଘଟଣା ଘଟୁଛି ଏବଂ ବିଶେଷ କରି ଯେଉଁଭଳି ଭାବରେ ବେଫିକର ଗାଡି ଚଲାଉଛନ୍ତି ବଡ ବଡ ହାଇୱା ଗୁଡିକ ଏବଂ ମାଟି ବୋଝେଇ ବାଲି ବୋଝେଇ ହାଇୱା ଯେତେବେଳେ ଯାଉଛି, ସେମାନେ ବେଶ ବେଗ ତାଙ୍କର ଅଧିକ ରହୁଛି ଏବଂ ଯେଉଁଭଳି ରାସ୍ତା ବର୍ତ୍ତମାନ ଶୋଚନୀୟ ଅବସ୍ଥା ହୋଇଛି, ବର୍ଷା ପରେ ପରେ ରାସ୍ତା ଗୁଡିକର ସ୍ଥିତି ଯେହେତୁ ଖରାପ ହୋଇଛି, ତେଣୁ ବିଭିନ୍ନ ସମୟରେ ଗାଡି ଗୁଡିକ ଭାରସାମ୍ୟ ହରାଉଛନ୍ତି ଏବଂ ଯେତେବେଳେ ଓଭରଲୋଡିଂ ଗାଡି ମଧ୍ୟ ଯାଉଛି, ସେ କାରଣରୁ ମଧ୍ୟ ଭାରସାମ୍ୟ ହରାଉଛନ୍ତି, ଯାହାଫଳରେ ଲୋକଙ୍କ ଜୀବନ ବିପଦରେ ପଡୁଛି।
ଯାହାଫଳରେ ଦୁର୍ଘଟଣା ମଧ୍ୟ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ଅପଡେଟ୍ ପାଇଁ ଅତୁଲ୍ୟ ବାଉତ ଆମକୁ ସିଧାସଳଖ ସୂଚନା ଦେଲେ।